ବାଲିଅନ୍ତା ବର୍ବରକାଣ୍ଡ ଘଟଣାରେ ବଡ଼ ଟ୍ୱିଷ୍ଟ ଆସିଛି। ସୌମ୍ୟ ହତ୍ୟା ମାମଲାରେ ତରବରିଆ ଭାବରେ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିବା ଅଭିଯୋଗ ହୋଇଛି। ତେବେ ସିସିଟିଭିରେ ପ୍ରମାଣ ଦେଲେ ପରିବାର ଲୋକେ। ଅପରାଧ ସ୍ଥଳରେ ନଥିବା ଚାରିଜଣ ଅଭିଯୁକ୍ତଙ୍କୁ ଜବରଦସ୍ତି ମାମଲାରେ ଛନ୍ଦି ଦିଆଯାଇଥିବା ନେଇ ପରିବାର ଲୋକେ ଅଭିଯୋଗ କରିଛନ୍ତି। ଏନେଇ ସିସିଟିଭି ଫୁଟେଜ ସହ କ୍ରାଇମବ୍ରାଞ୍ଚ ଅଧିକାରୀଙ୍କୁ ଭେଟି ପ୍ରମାଣ ଦେଇଛନ୍ତି। ସୌମ୍ୟଙ୍କ ମୃତ୍ୟୁ ଦିନ ଘଟଣାସ୍ଥଳରେ ନଥିବା ବରଂ ଅଫିସରେ ରହିଥିବା ସମୟର ପ୍ରମାଣ ଦେଇଛନ୍ତି। ସେମାନଙ୍କ ମଧ୍ୟରୁ ଦୁଇ ଜଣ ଘରୋଇ ସଂସ୍ଥାରେ କାର୍ଯ୍ୟ କରୁଥିବା ଜଣାପଡ଼ିଛି। ନୟାଗଡ଼ ଭଳି ବାଲିଅନ୍ତା ମାମଲାରେ ତରବରିଆ ଭାବରେ ଗିରଫଦାରୀ କରାଯାଇଥିବା ଅଭିଯୋଗ ହୋଇଛି। ତେଣୁ ଘଟଣାର ତଦନ୍ତ ପାଇଁ ବେଣୁପୁର ଗାଁର ଗୁଡ଼ିଆ ସାହିର ଚାରିଜଣ ପରିବାର ଆପତ୍ତି ଉଠାଇଛନ୍ତି। ତାପସ ପରିଡ଼ା, ଭୁବନେଶ୍ୱର ରିପୋର୍ଟର, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ତାପସ, ଭୁଲରେ ନିର୍ଦ୍ଦୋଷଙ୍କୁ ଉଠାଇ ନେଇଛି ପୋଲିସ, ଇଏ ଅଭିଯୋଗ ଆସିଲାଣି ପରିବାର ବର୍ଗଙ୍କ ତରଫରୁ।
ନିହାତି ଭାବରେ ମଧୁ, ଆପଣ ଜାଣିଛନ୍ତି ନୟାଗଡ଼ରେ ଯେମିତି ଏକ ଘଟଣା ଘଟିଥିଲା, ଭୁଲ ବଶତଃ ଜଣଙ୍କର ଅପରାଧୀ ଯାହାକୁ ଖୋଜୁଥିଲା ପୋଲିସ, ତାର ଭାଇକୁ ପୋଲିସ ଗିରଫ କରିଥିଲା। ବାଲିଅନ୍ତା ବର୍ବରକାଣ୍ଡ ଘଟଣାରେ ମଧ୍ୟ ସମାନ ଅଭିଯୋଗ ଆସୁଛି, ଯେତେବେଳେ କି ସେଠାରେ ଉପସ୍ଥିତ ଥିବା ଯୋଉ ଘଟଣାରେ ଚାରି ଅଭିଯୁକ୍ତଙ୍କୁ ପୋଲିସ, ଯୋଉ କମିଶନ ପୋଲିସ ଗିରଫ କରିଥିବା ପରିବାର ଲୋକ ଅଭିଯୋଗ ଆଣୁଛନ୍ତି। ଏଥିପାଇଁ ସେମାନେ କ୍ରାଇମବ୍ରାଞ୍ଚର ଦ୍ୱାରସ୍ଥ ହୋଇଛନ୍ତି ଏବଂ ସେମାନେ କ୍ରାଇମବ୍ରାଞ୍ଚକୁ ସିସିଟିଭି ଫୁଟେଜ ଦେଇଛନ୍ତି ଯେ ସେଦିନ ଘଟଣା ସମୟରେ ସେମାନେ କେମିତି ତାଙ୍କ ଅଫିସରେ କାମ କରୁଥିଲେ ଏବଂ ଅନ୍ୟ ଦୁଇ ଜଣ ତାଙ୍କର ବ୍ୟକ୍ତିଗତ କାମରେ ଅଲଗା ଜାଗାରେ ଥିଲେ, ଯୋଉଠାର ପ୍ରମାଣ ସହିତ ସେମାନେ କ୍ରାଇମବ୍ରାଞ୍ଚକୁ ଭେଟି ଏ ଯୋଉ ଚାରି ଅଭିଯୁକ୍ତଙ୍କୁ କିଭଳି ଭାବରେ ବିନା କାରଣରେ ତାଙ୍କୁ ଗିରଫ କରାଯାଇଛି, ବିନା ଦୋଷରେ ତାଙ୍କୁ ଗିରଫ କରାଯାଇଥିବା ପରିବାର ଲୋକ ଅଭିଯୋଗ ଆଣିଛନ୍ତି। ତେବେ ଦେଖିବାର କଥା ଯେ ଘଟଣାକ୍ରମକୁ ନେଇକି କ୍ରାଇମବ୍ରାଞ୍ଚ ବା ପୋଲିସ କିଭଳି ଭାବରେ ତାଙ୍କୁ ପ୍ରକୃତରେ ଘଟଣା ପଛରେ ସେମାନଙ୍କ ସମ୍ପୃକ୍ତି ଅଛି ନା ନାହିଁ, କାରଣ କ୍ରାଇମବ୍ରାଞ୍ଚ ଭିଡିଓ ଫୁଟେଜ ଏବଂ ସିସିଟିଭି ଏବଂ ସେଠାକାର ପ୍ରମାଣ ଆଧାରରେ ଗିରଫଦାରୀ କରାଯାଇଛି। ତେଣୁ କମିଶନ ପୋଲିସ ପ୍ରଥମେ 11 ଜଣଙ୍କୁ ଗିରଫ କରିଥିଲା, ପରେ କ୍ରାଇମବ୍ରାଞ୍ଚ ବାକି 4 ଜଣଙ୍କୁ ଗିରଫ କରିଛି। ତେବେ କଥା ହେଉଛି ଯେ ପ୍ରକୃତରେ ଏଇ ଯୋଉ ଗିରଫ ହେଇଥିବା ବ୍ୟକ୍ତିମାନଙ୍କ ମଧ୍ୟରେ ଯୋଉ 4 ଜଣଙ୍କ ପରିବାର ଆପତ୍ତି ଉଠାଉଛନ୍ତି, ସେମାନେ ପ୍ରକୃତରେ ସେଇମାନେ ଅଛନ୍ତି ନା ନାହାନ୍ତି, ଏବଂ ଯୋଉ ପ୍ରମାଣ ପରିବାର ଲୋକ ଦେଇଛନ୍ତି ଏବଂ କ୍ରାଇମବ୍ରାଞ୍ଚ ତାର ତଦନ୍ତ କରୁଛି। ତେଣୁ ଯାହାକୁ ନେଇ ଗୋଟେ ଆପତ୍ତି ଉଠିଥିବା ବେଳେ ଦୁଇ ଜଣ ଘରୋଇ ସଂସ୍ଥାର କର୍ମଚାରୀ ଅଛନ୍ତି, ତାଙ୍କ କହିବା କଥା ସେମାନେ ତାଙ୍କ ଅଫିସରେ କାମ କରୁଥିଲେ ସେଇ ସମୟରେ ଯେତେବେଳେ କି ବାଲିଅନ୍ତା ବର୍ବରକାଣ୍ଡ ଘଟଣା ଘଟିଥିଲା, ଏବଂ ଯାହାର ପ୍ରମାଣ ନେଇକି ମଧ୍ୟ ସେ କ୍ରାଇମବ୍ରାଞ୍ଚର ଦ୍ୱାରସ୍ଥ ହୋଇଛନ୍ତି। ତେବେ ଦେଖିବାର କଥା ଯେ ଏଭଳି ପରିସ୍ଥିତିରେ କ୍ରାଇମବ୍ରାଞ୍ଚ ଯେହେତୁ ଏକ ଫ୍ରି ଫାୟାର ଇନଭେଷ୍ଟିଗେସନ କରୁଛି, ଏ ଘଟଣାରେ ପ୍ରକୃତରେ ସେମିତି କିଛି ଦୋଷ ନଥିବା ବ୍ୟକ୍ତିକୁ ଗିରଫଦାରୀ କରାଯାଇଛି ନା ପ୍ରକୃତରେ ଯୋଉମାନଙ୍କ ଭୂମିକା ରହିଛି ତାକୁ ଗିରଫ କରାଯାଇଛି, ଯାହାକି କ୍ରାଇମବ୍ରାଞ୍ଚ ପାଇଁ ବର୍ତ୍ତମାନ ଚ୍ୟାଲେଞ୍ଜିଂ ହେଇଛି। ଏବଂ ସେଇ ଚାରି ଅଭିଯୁକ୍ତଙ୍କ ତାଙ୍କର ପ୍ରକୃତରେ ସେଦିନ ଉପସ୍ଥିତ ଥିଲା କି ନାହିଁ, ସେ ତମାମ ଦିଗକୁ ନେଇକି ମଧ୍ୟ ତଦନ୍ତ ହଉଛି। ଏବଂ ଯେହେତୁ ପରିବାର ଲୋକ ଅଭିଯୋଗ ଆଣୁଛନ୍ତି, ତେଣୁ ଏ ଘଟଣାରେ ଗୋଟେ ବଡ ଯୋଉ କଥା କୁହାଯାଉଛି ଯେ ନୟାଗଡ଼ରେ ଯେମିତି ଏକ ଭୁଲବଶତଃ ଗିରଫଦାରୀ
ବଡ ଟ୍ୱିଷ୍ଟ ସାମ୍ନାକୁ ଆସିଛି ନିହାତି ଭାବରେ, ଯେତେବେଳେ ପରିବାର ଲୋକେ ଅଭିଯୋଗ କରୁଛନ୍ତି ଯେ ସେମାନେ ନିର୍ଦ୍ଦୋଷ ଅଛନ୍ତି ଏବଂ ଭୁଲରେ ପୋଲିସ ତାଙ୍କୁ ଗିରଫ କରିଛି। ଧନ୍ୟବାଦ ତାପସ ସୂଚନା ପାଇଁ। ଭୁବନେଶ୍ୱର ରିପୋର୍ଟର ତାପସ ପରିଡ଼ା ଯୋଡ଼ି ହୋଇଥିଲେ।